କି ମୁଇଁ ନୂଆ ଶାଢ଼ୀଟେ ପିନ୍ଧିକରି ଆଇଛନ୍।
କେନା ଦିଶୁଛେ କହିଦେ। ଆମେ ଆଜି ରିଲ୍ସ ଭିଡ଼ିଓ ବନାବୁ ନାଇଁ?
ହୁଁ।
ମୁଇଁ ଘରୁ ଭାଗୁଛେ ନ, ତାରପରେ ଗାଲି ଦଉଛନ୍ ତ ମୁଇଁ ଭାଗି ଆଜି ନୂଆ ଶାଢ଼ୀ। ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଜି ମୁଇଁ ମର୍ଣ୍ଣିଂରେ କିଛି କିଛି ଭିଡ଼ିଓ ସୁଟ୍ ନି କରି, ଆଉ ଏବେ ଟିକେ ଆଫ୍ଟରନୁନ୍ରେ ଟିକେ ଆପଣଙ୍କର ସାଙ୍ଗେ ଟିକେ ସେୟାର କରିଦେସି ଭିଡ଼ିଓ। ଆଉ କାଣା ଆଜି କେନ୍ କଣ୍ଟେଣ୍ଟରେ ଭିଡ଼ିଓ ଦେମି, ଆଜି କିଛି ଆପଣମାନଙ୍କର ସାଙ୍ଗେ ଗପ୍ ସପ୍ କର୍ମି। ଆଉ ମୁଇଁ ଫିଲହାଲ ଇଛେନ୍ ଗାଧଲି, ଆଉ ଇଛେନ୍ ମୁଇଁ ମେକଅପ୍ ନେଇଛେନ୍। ଦେଖୁନ୍, ମେକଅପ୍ ବେଲେ ହେନ୍ତି ନର୍ମାଲ୍ ମେକଅପ୍ ମୁଇଁ ଯେନ୍ତା ନେସି। ଆଉ ମୋର୍ ପାଖେ କିନି କିଛି ସର୍ଟ ରିଲ୍ସ ଭିଡ଼ିଓ କିଛି ନିନ, ମନ୍ ଭଲ୍ ନିନ ତ ସେଥିର୍ଲାଗି ଆଉ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ହିଁ ନି ଲାଗ୍ବାର୍ ନା। ସର୍ଟ ଭିଡ଼ିଓ ବି ଭ୍ୟୁ ନି ଯିବାର୍ ଆଉ ବ୍ଲଗ୍ ଭିଡ଼ିଓ ବି ଭ୍ୟୁ ନି ଯିବାର୍। ତ କାଁ କର୍ମା, ଚ୍ୟାନେଲ୍ ଗୁଟେ ଯେହେତୁ ଖୁଲିଛୁଁ, ଗୁଟେ ଗୁଟେ ଛାଡ଼ି ଲାଗ୍ବା। ତ ମନେ ଆଉ ଶାଢ଼ୀ ବଲବାର୍ ଜିନିଷ୍ ନିନ, ତ ସେଥିର୍ଲାଗି ମୁଇଁ ଆଜି ଗୁଟେ ନ୍ୟୁ ଶାଢ଼ୀ ପିନ୍ଧିଦେଇଛେଁ, ଯେନ୍ଟାକି ଆମର୍ ପରୀର ବର୍ଥଡେ ଦିନେ ପିନ୍ଧିଥିଲି। କେନ୍ତା ଦିଶୁଛେ ଶାଢ଼ୀଟା କହେବେ। ଶାଢ଼ୀ 300 ଟଙ୍କା ପଡ଼ିଥିଲା ମତେ, ଅନଲାଇନ୍ରେ ମଗେଇଥିଲି। ଆଉ ଏନ୍ତା ଝାଲେର୍ ଅଛେ, ଦିଶୁଛେ କି ନି ଆପଣମାନକେ କେଜାନି। ରହ, ଷ୍ଟାଣ୍ଡରେ ଲଗାମି ହେଲେ ଦେଖାମି ଆପଣମାନଙ୍କୁ। ଆଉ ଏଇଟା ମୁଇଁ ହାତେ ଧରିକିରି ଭିଡ଼ିଓ କରୁଛେଁ। ଷ୍ଟାଣ୍ଡରେ ଲଗାବାଲେ ବହୁତ କାର୍ଡ଼ ଲାଗ୍ସି ଜାନିଛନ୍, ମତେ ତ ବହୁତ କାର୍ଡ଼ ଲାଗ୍ସି, ମାନେ ମୋର୍ ଷ୍ଟାଣ୍ଡ ଖରାପ ଅଛେ ନା, ସେଥିର୍ଲାଗି ବୋଲିକିରି। ତ ରନ୍ଧାବଢ଼ା ମୁଇଁ ସାରିଦେଲିନ। ଆଜି ଆପଣଙ୍କୁ କିଛି ରେସିପି ସେୟାର ନି କରି। ଆଜି ମୁଇଁ ଭାଜିଛେଁ ସୋୟାବିନ୍ ବରି ଆଉ ପାତଲଘଣ୍ଟା ଖଟା କରିଦେଇଛେଁ ଆଉ ଶୁଖା ଭାତ କରିଦେଇଛେଁ, ତ ସେତିକି ଖାଇଦେବି ନ ସମସ୍ତେ। ଆଜି ସୋମବାର, ହେନ୍ତା ଆଇଁଷ ବିଷର ନି ଖାନ୍। ମେକଅପ୍ କାଣା ନେବେ, ଝାଲରେ ତ ଗାଧି ଯିବି। ଏବେ ଜଷ୍ଟ ମୁଇଁ ଗାଧିଛେଁ। ମୋତେ ବହୁତ ଗୁଡ଼ିଏ ଝାଲ ଦେସି, ପୁରା ଏକ୍ସେସ୍ ଝାଲ ଦେସି। ତ ଏଇଟା ଥିଲା କଥା। ଆଉ ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ମୋର ସ୍ୱାଗତ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମର ଚ୍ୟାନେଲ୍ ଯିଏ ନଥିବେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଭୁଲବେନି ପ୍ଲିଜ୍। ଯେହେତୁ ମୋ ନ୍ୟୁ ଭିଡ଼ିଓ ଆପଣଙ୍କ ଠାନେ ଯିବା, ମନ ତ ନିନ, ଉପର ମନକେ ହସି ଲାଗୁଛେ, ଉପର ମନକେ ଭିଡ଼ିଓ ଦେଇ ଲାଗୁଛେ। କାଇଁ କର୍ମା, ଆମେ ତ ଆପଣମାନଙ୍କର ପସନ୍ଦ ନହଉ ଆମର ଭିଡ଼ିଓ, ସେଥିର୍ଲାଗି କେହି ନି ଦେଖବାର୍। ଜଷ୍ଟ ନିଜର ଖୁସିର୍ ଲାଗି ଆଉ ନିଜର ଟାଇମ୍ ପାସ୍ କରବାର୍ ଲାଗି ବୋଲିକିରି ଟିକେ ହଲି ଝୁଲିକିରି ଭିଡ଼ିଓ ବନଉଛୁ, ନହେଲେ ଆଉ ଇଣ୍ଟରେଷ୍ଟ ନିନ ଭିଡ଼ିଓ ବନାବାର୍। ଯେତେବେଲେ ମୋର୍ ଚ୍ୟାନେଲ୍ ମନିଟାଇଜ୍ ନି ହେଇଥି, ସେତେବେଲେ ମୋତେ ବହୁତ ଇଣ୍ଟରେଷ୍ଟ ଲାଗୁଥିଲା ଆଉ ବହୁତ ଭଲ୍ ଲାଗୁଥିଲା ଭିଡ଼ିଓ ବନାବାର୍ ଲାଗି। ମନିଟାଇଜ୍ ହେଇଗଲା ଦିନୁ ଆଉ ଇଚ୍ଛା ନାଇଁ ଲାଗ୍ବାର୍। ଭ୍ୟୁ ଟିକେ ଜିତା ହେଲେ ଭଲ୍ ଲାଗତା, ଭ୍ୟୁ ତ ଟୋଟାଲି ଯିବାନି, ଆପଣମାନେ ଦେଖୁଛନ୍। ତ ଛାଡ଼ୁ ସେ କଥା, କାଇଁ କର୍ମା, ପବ୍ଲିକ୍କେ ତ ଆମେ ନି ଘିନି ନା ଯେ ଆମର୍ ଭିଡ଼ିଓ ଦେଖ, ଆମକେ ଲାଇକ୍ କର, ଲାଇକ୍ କର, ଭିଡ଼ିଓ ଦେଖ, ୱାଚିଂ ଉଠାଅ କହିକିରି। ଯାହାର ଇଚ୍ଛା ଲାଗ୍ବା ଦେଖବା, ଯାହାର ଇଚ୍ଛା ନାଇଁ ଲାଗ୍ବା ନି ଦେଖବା। ତ ଆମେ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିଥାଉଁ, କେନ୍କେ ଯିମା ବୁଲି ଚାଲି, ବିହା ବର୍ବନ, କାମ କାର୍ଯ୍ୟ ଏନ୍ତା ଆଉ। ତ ଚାଲୁନ୍, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଚାଲୁନ୍ ଫେର୍ ଯିମା। ତ ଚାଲ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଚାଲୁନ୍ ଏବେ ଥାଲି ହେଇଗଲା। ଏବେ ମୋର୍ ଶାଶକେ ଟିକେ ଭାତ ଦେଇଦେସି, ଆଉ ତାହାକୁ ଭାତ ଦେଇ ସାରସି, ଆଉ ତାପରେ ମୁଇଁ ଯୁଡ଼େ ଯାକ ଖାଇମି। ମତେ ତ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ତାପରେ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ତାହାକୁ ଟିକେ ଭାତ ଦେଇଦେସି, ଆଉ ପାଉଡ଼ର ମାଖିଥିଲି ତ ମୋର୍ ହାତ ଟିକେ ଧୋଇ। ତ ଫ୍ରେଣ୍ଡସ୍, ଏବେ ମୁଇଁ ଶାଶକେ ଭାତ ଦେଇଦେସି। ତ ବସ୍, ମୋର୍ ଶାଶ୍ ତ ବେଶୀ ଭାତ ଖାଆନ୍ନି, ଏତ୍କି ନ ଖାଏସନ୍। ଇଟା ବି ଛାଡ଼ିଦେବେ, ଯୁଡ଼େ ଯାକ ଭାତ ଦେଇଛେଁ, ହେଲେ ହେଟା ବି ଛାଡ଼ିଦେବେ ସେ ଭାତ, ମୁଇଁ ଜାନିଛେଁ। ଖଟା ଟିକେ ଦେଇଦେମି, ଆଉ କାଣା ଦେମି, ଆଉ ତ କିଛି ନାଇନ, କିଛି ନି ବି ରାନ୍ଧି ମୁଇଁ। ଆଉ ବସ୍ ଯୁଡ଼େ ପକଡ଼ି ଦେଇଦେସି, ପକଡ଼ି ଚିଟକିସନ୍ ସିଏ, ଚିଟକିକି ଦେଇଦେମି କହୁନ୍।
ତ ଫ୍ରେଣ୍ଡସ୍, ଇଟା ମୁଇଁ କିନି କପଡ଼ା ଲତା ସବୁ କାଚିଥିଲି ଆଉ ବର୍ଷା ଆସୁଥିଲା, ତ ସେଥିର୍ଲାଗି ବୋଲିକିରି ମୁଇଁ କପଡ଼ା ଲତା ନାଇଁ ଶୁଖେଇଥିଲି ନା। ଆଉ ଇଟା ଯାଉଛେଁ କପଡ଼ା ଲତା ଶୁଖେଇଦେମି। ଆଉ ଟିକେ ଡେରିରେ ଗାଧନି, ସେଥିର୍ଲାଗି ବୋଲିକିରି। ଆଉ ବାହାରକେ ଗଲେ ନା ମୁଇଁ ହେଥିର୍ଲାଗି ମାନେ ଭିଡ଼ିଓ ନି କରେ ଆଉ ମୋବାଇଲ୍ ଧରିକି ନି ଯାଏ। ଯେତେବେଲେ ମୁଇଁ କପଡ଼ା ଧରିକିରି ଗଲି ନା, ସେତେବେଲେ ବହୁତ ପିଲା ବସିଥିଲେ, ଆମର୍ ଦେଢ଼ ଶ୍ୱଶୁର ମାନେ ବି ବସିଥିଲେ। ତ ମୁଇଁ ଦେଖି ସଡ଼ନ୍ ପଲେଇଗଲି, ଉନ୍ନି ଉନ୍ନା ବି ନି ଦେଇ। ତ ହେଥିର୍ଲାଗି ମୁଇଁ ଘରେ ଘରେ ଯେନ୍ ଭିଡ଼ିଓ ବନାସି ଆଉ ବାହାରକେ ନେଇକିରି ବନେଇନି। ଆଉ କପଡ଼ା ଲତା ସବୁ ଦୁଆରେ ପେକ୍ ହେଇଥାଏ, ସେଥିର୍ଲାଗି ବୋଲିକିରି ମୁଇଁ ବାହାରକେ ଶୁଖେଇ ନେବାର୍କେ ପଡ଼ଲା। ଆଉ ଏଇଟା ବାହାରକେ ମୁଇଁ ଶୁଖେଇ ଆନିଛେ, ଆମର୍ ମାନେ ଖୁଇଲ୍ର ବାରଣ୍ଡାକେ ଶୁଖେଇ ଆନିଛେ। ତ ସେଥିର୍ଲାଗି ବୋଲିକିରି ମୁଇଁ କିନି ନାଇଁ ଶୁଖେ କପଡ଼ା ଲତା ଖୁଇଲ୍ନେ କି ଏନ୍ତେ ଭିଡ଼ିଓ ବି ନି ବନେ। ଖାଲି ମଗଶିର୍ ମାସରେ ଟିକେ ବନାସି, ସେଟା ବି ଅନ୍ଧାରୁ ଅନ୍ଧାରୁ। ତ ଏଇଟା ମୁଇଁ ସବୁ କପଡ଼ା ଲତା ଶୁଖେଇଦେଲି। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଟିକେ ସିଆଡ଼ୁ ଆଉଥିନି, ତ ଆମର୍ ଶିବାନୀ ଏଇଟା ମତେ ଭିଡ଼ିଓ ଟିକେ କରିଦେଇଛେ ଯେ ମୁଇଁ ରିଲ୍ସ ବନାମି ରେ ଆଜି, ହେଥିର୍ଲାଗି ନୂଆ ଶାଢ଼ୀ ଗୋଟେ ପିନ୍ଧିଛେଁ କହିଲି। ତାପରେ ଏଇଟା ଆମର୍ ଖାନା ପିନା ଆରମ୍ଭ ହେଇଗଲା। ତ ଏଇଟା ପରି, ମୁଇଁ ଆଉ ଆଜ୍ଞା ଖାଏମୁ ଏନେ। ତ ଆମର୍ ଟିକେ ଦେଖୁନ୍ କେନ୍ତା ହସି ମଜାକ ଆମର୍ ପରି କେନ୍ତା କରିଛେ ଯେ। ତ ଫ୍ରେଣ୍ଡସ୍, ଇନେ ମୁଇଁ କିନି ଆପଣମାନଙ୍କୁ ମୋର୍ ରିଏଲ୍ ଭଏସ୍ ଶୁନାବି କହୁଥିଲି, କିନ୍ତୁ ମ୍ୟୁଜିକ୍ ପଡ଼ିଥିଲା। ଆମର୍ ବାବୁ ମୋବାଇଲ୍ ଦେଖୁଥିଲା କିନି, ଏନେ କିନି ଗୀତ ବାଜୁଥିଲା। ଆଉ ମଣ୍ଟୁ ଛୁରିଆର ଗୀତ ଆପଣମାନେ ଜାନିଛନ୍, ଟିକେ ବି ଯଦି ଆସିଗଲା କପିରାଇଟ୍ ପକେଇ ଦଉଛେ। ତ ସେଥିର୍ଲାଗି ବୋଲିକିରି ଏତେ ମେହନତ କରିକିରି ଏଡ଼ିଟିଂ କରମି, ଫେର୍ କପିରାଇଟ୍ ପଡ଼ଲେ ନୂଆ ଏଡ଼ିଟିଂ କରବାର୍କେ ପଡ଼ବା। ତ ମୁଇଁ ସେଥିର୍ଲାଗି ଆଉ ମ୍ୟୁଜିକ୍ ଫ୍ୟୁଜିକ୍ ଆଉ କିଛି ନି ଦେବାର୍, ଗୀତ ଫୀତ କିଛି ଏଡ଼୍ ନି କରବାର୍, ନର୍ମାଲି ଭିଡ଼ିଓ ଛାଡ଼ୁଛେଁ। ଆଉ ମତେ ବି ବହୁତ ବଢ଼ିଆ ଲାଗ୍ସି ଗୀତ ଗୁତି ଦେବାର୍ ଲାଗି, କେନ୍ ମଝି ମଝିରେ ମ୍ୟୁଜିକ୍ ଟିକେ ଦେବାର୍ ଲାଗି। ତ ମ୍ୟୁଜିକ୍ ତ ହେନ୍ତା ଗୋଟେ ଗୋଟେ ମ୍ୟୁଜିକ୍ରେ ବି କପିରାଇଟ୍ ପଡ଼ିଯାଉଛେ, ଆଉ ଗୋଟେ ଗୋଟେ ମ୍ୟୁଜିକ୍ ଭଲ୍ ପଡ଼ୁଛେ। ତ ଇଟା ଆମେ ଖାଉଛୁଁ ପରି ସାଙ୍ଗେ ଆଉ ଆଜ୍ଞା, ମୁଇଁ, ପରି। ଆଉ ପରୀକେ ମୁଇଁ ଖୁଏଇ ଦଉଛେଁ, କେନ୍ତା ଉଲ୍ଟା ଖୁଅଉଛେଁ ବୋଇଲେ ମୋର୍ ହାତଟା ଉଲ୍ଟି ନି ଯିବା କେଁ ବୋଇଲେ, କେନ୍ତା ଖୁଅଉଛ ମାମା ତମେ, ଉଲ୍ଟା ଖୁଅଉଛ, ଉଲ୍ଟା ଖୁଅଉଛ କହୁଛେ ଆଉ କିଲ୍ଲଉଛେ। ତ ମୁଇଁ ଭାବିଲି ମୁଇଁ ଯୁଡ଼େ ଯାକ ଭାତ ଖାଏମି ଆଉ ନି ଖାଏନ, ଭଲ୍ ନି ଲାଗ୍ବାର୍ କହେନି। କିନ୍ତୁ ସେଦିନ ବଲବାର୍କେ ଆଲୁ ଝୋଲ୍ ମସ୍ତ ଲାଗୁଥିଲା ଆଉ ସୋୟାବିନ୍ ବଡ଼ି ବି ପୁରା ଖରପୁଡ଼ା ହେଇଥିଲା ନା, ମସ୍ତ ଲାଗୁଥାଏ। ତ ପରି ଆସିକିରି ମୋର୍ ଅଧା ଭାତ ଖାଇଦେଲା ବୋଲେ କିନି ମୋର୍ ଅଧା ପେଟ୍ ଚଲବା, ପାଣି ପିଇକିରି ମେକଅପ୍ କରିଦେସି। ଛୁଆଟା ହେଇଛେ ଯେହେତୁ ମତେ ଭଲ୍ ଲାଗ୍ସି ଛୁଆମାନକେ ଖୁଆବାର୍ ଲାଗି। ଆମର୍ ପରି ସମସ୍ତଙ୍କର୍ ସାଙ୍ଗେ ଖାଏସି, କାହାର୍ ସାଙ୍ଗେ ବି ହେନ୍ତା ଅଇଁଠା ନି ବାରେ। ମୋର୍ ସୋ କ୍ୟୁଟ୍ ପରି, ସୁନା ଝିଅ ଏଇଟା ମୋର୍। ଆଉ ମୋର୍ ଟୁକେଲ୍ ନି ଯେ କାଁ ହେଲା, ହେଲେ ବି ମୁଇଁ ନିଜର୍ ଝି ଏନ୍ତା ମାନସିଁ ଶିବାନୀକେ ଆଉ ପରୀକେ। ଆଉ ଭଗବାନ ମତେ ଟୁକେଲ୍ଟେ ନି ଦେଲେ ଯେ କାଁ ହେଲା, ଫିର୍ ବି ଦେଇଛନ୍। ଇମାନେ ହିଁ ମତେ ପଚରାବେ, ଆଉ କିଏ ମୋର୍ ନିଜର୍ ଝି ଥିଲେ ବି ନି ପଚରେଇଥିତା। ତ ଏଇଟା ଗାଡ଼ି ଚାବି ମାନେ ଦେଖୁନ୍, କଣ୍ଟିଆ ଏନ୍ତା ଦିଶୁଛେ। ଆଉ ଏଇଟା ଆମର୍ କପ୍ରେ ଆନିଛୁଁ ଆମେ ପାଏନ୍।
ଫାଇନାଲି ମୋର୍ ଭାତ ଖିଆ ସରଲା। ଆଉ ପରୀକେ କେନ୍ତା ଗୁଲୁ ଗୁଲୁ କରି ଖୁଆଇ ଦଉଥିଲି ଦେଖିଲେ। ଆମର୍ ଭାତ ଖିଆ ହେନ୍ତା ନ ବଫେ ସିଷ୍ଟମ୍ କରିଦେସୁଁ ଆଉ ଖାଇଦେସୁଁ। ଆଜ୍ଞା ଖାଉଛନ୍ ନ, ଆଜ୍ଞାଙ୍କର୍ନୁ ଆଗରେ ମୁଇଁ ଖାଇଦେଲି। ଏଇଟା ବାବୁ ଲାଗି ଫେର୍ ତୁନ୍ ଗରମ କରିଦଉଛେଁ। ବାବୁ ନିହା ଖାଏ, ତାକେ ଯାଉଛେଁ ଭାତ ଦେଇଦେମି, ସେ ଖାଏବା। ଆଉ ଫେର୍ ପରେ କଥା ଲାଗୁଛେଁ।
ଆଉ ଏଇଟା ଆମର୍ ସାନ୍ଟା ଘରେ ଯାଇଥିଲେ ସୁନ୍ଦରଗଡ଼, ତ ସିଙ୍ଗଡ଼ା ବରା ଆଣିଥିଲେ। ତ ଆମର୍ ପରି କିନି ସ୍କୁଲରୁ ଆଏସି ବୋଲିକିନି ଭୁକି ହେସି। ଆଉ ତାର୍ନୁ କି ଯଦି ସିଙ୍ଗଡ଼ା ବରା ଗୁଟେ ଛଡ଼େଇ ଦେବ ହେଲେ କିନି ବହୁତ ଝଗଡ଼ା କର୍ସି। ତ ମୁଇଁ କହେନି ଯେ ଏକଲା ଏକଲା ଖାଉଛ ରେ, ମତେ ନି ଦେବାର୍ କହିନି ବୋଲେ ଆସ ମାମା ଖାଇବା କହେଲା। ଆଉ ଏଇଟା ମୁଇଁ କିନି ବରା ଟିକେ ଖାଉଛେଁ ତାର୍ ସାଙ୍ଗେ। ତ ଏଇନେ ମୁଇଁ କିନି ରଡ଼ୁଥିଲେ ବୋଲେ ସାଉଣ୍ଡ ମ୍ୟୁଟ୍ କରିଦେଲି, ଭଏସ୍ ଓଭର୍ ଦେଇଦେଲି। ତ ଆମର ଏନ୍ତା ହସି ମଜାକ ଝଗଡ଼ା ଚଲୁଥିସି ନା ସବୁବେଲେ ଆମର୍ ପରି ସାଙ୍ଗେ। ଆପଣମାନେ କହୁଥିବେ ଦିଦି ଲଲେଇଟା କହୁଥିବେ, ମୁଇଁ ହେନ୍ତି ନା ଖାଇଦେସି ନା ଛୁଆମାନଙ୍କର ସାଙ୍ଗେ ଟିକେ ଯେତେବେଲେ ଇଚ୍ଛା ଲାଗିଥିବା କହୁନ୍।
ହେନେ ଯିବୁ ହେଲେ ନା ବଢ଼େ ସାପ, ଆଉ କେଡ଼େ ସାପ ବାହାରବା ଜାଣିଛୁ? ତୁଇ ତ କାଲି ରାତି ଶୋଇ ପଡ଼ିଥିଲୁ, ସାପ ବାହାରଲା। ଲାଉ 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 କରୁଥିଲା।
ମୁଡ଼ ଟେକି ହେଇଥିଲା ବାବୁ।
ମୁଡ଼ ଟେକି ହେଇଥିଲା। ତ ଆମର ବାବୁ ଏବେ ଆସିଲା, ସୁନ୍ଦରଗଡ଼ ଯାଇଥିଲା ନା ବାବୁ? କାଣା ଆଣିଦେଲୁ କହିଦେ ଟିକେ, କହିଦେ। କାଣା ଆଣିଦେଲୁ କହିଦେ ଟିକେ, ଟାଟା କରିଦେ। ଟାଟା କରୁଛେ ଦେଖୁ। ଆମର ବାବୁକେ ଜର ହେଇଯାଇଛି, ଖାଁସି ହେଇଛି ନାଇଁ ବାବୁ? ଟାଟା କରିଦେ ଟିକେ, ଟାଟା କରିଦେ, ଟାଟା ଟିକେ କରିଦେ।
ତ ଫ୍ରେଣ୍ଡସ୍, ଇଟା ତାପରେ କିନି ପରି କୁରି ନି ହୁଏ କହୁଥିଲା, ତ ମୁଇଁ ଇଟା କୁରି ଟିକେ ଦଉଛେଁ ପରୀକେ। ଆଉ ତାର୍ ମା'କେ ବହୁତ ଡରେଇ ଦେସି ପୁରା, ତାର୍ ମା ସାଙ୍ଗେ ଧୁମ୍ ଝଗଡ଼ା କର୍ସି। ଆଉ ମୁଇଁ ଯଦି କହେମି ହେଲେ ମାନସି। ତ ଏଇଟା ମୁଇଁ ତାକେ ଟିକେ କୁରି ଦଉଛେଁ। ଆଉ ତାର୍ ବାଲ୍ ତ ନି କହନ, ଯେତେ ଜଟ୍ ହେସି ଯେ ପୁରା ଧୁମ୍ ଜଟ୍ ହେସି। ଚଟୁଏନ୍ ମୁଡ଼ିଟା ଏଇଟା ଶିବ ଭଗବାନ ଜନ୍ମ ହେଇଥିଲା ଏନ୍ତା ଲାଗୁଛେ। ତ ବସ୍ ଥିଲା ଏଇଟା କଥା। ଆଉ ମୁଇଁ କୁରି ଦେସି ହେଲେ ବି କେତେ କିଲ୍ଲାସି ଜଟ୍ ଟିକେ ଯଦି ମାନେ ଚିଆଁସି ନା। ଆଉ ତାର୍ ବାଲ୍ଟା ତ ପୁରା ମୋଟା ବାଲ୍, ସେଥିର୍ଲାଗି ବୋଲିକିରି।
ତ ଏଇଟା ମୁଇଁ କୁରି ଦଉଛେଁ ବସିକିରି। ତାପରେ କୁରି କୁରା ସାରିଲେ ମୁଇଁ ଟିକେ ନୂଆଖାଇର କାମ କବାର୍ କର୍ମି ବୋଲି ଭାବୁଛେଁ। ଆଉ କେତେଟା ସ୍କ୍ରିନ୍ ଫ୍ରିନ୍ ଅଛେ, ଆଉ କାଣା କାଣା ମାନେ ଅଛେ, ହେନ୍ତା ନ କର୍ମି ସଫା ସୁତର୍। ଆଉ ତାକେ କୁରି କୁରା ଦେଇ ସାର୍ସି। ଆଉ ତାପରେ ଆଉ ନୂଆଖାଇର କାମ କବାର୍ ତ କେତେବେଲେ ନି ସରେ। ନୂଆଖାଇ ପଛେ ସରିଯିବା, କିନ୍ତୁ ନୂଆଖାଇର କାମ କବାର୍ ନି ସରେ। ଏନ୍ତା ସବୁବେଲେ ମୋର୍ କାମ ଚାଲିଥିସି ନ, ଏଇଟା ରୀତିଦିନିଆ କାମ ଏ। ତାପରେ ମୁଇଁ ଏଇଟା
ଏଇଟା ମୋର୍ ମାମା ଏଇଟା ଖୋଲି ସାରିଦେଲେ ନା, ଏଇଟା କିନି ନୂଆଖାଇ ଲାଗି।
ସେ ଗେଟ୍ ମାନକେ ବାହାରର୍ ସବୁଟା ବାହାର କରିଛେଁ, ଏଇଟା କହିକିରି।
ସଫା କରି।
ଆଉ ଆମର୍ ଯିଏ ଲିପଷ୍ଟିକ୍ ଲଗାଲା ପୁଛିଦେଲା, ଯିଏ କଜଲ ମାଖଲା ପୁଛିଦେଲା, ଯିଏ ପାଉଡ଼ର ମାଖଲା ପୁଛିଦେଲା, ଏନ୍ତା ମଇଲା ହେଇଛେ, ଟିକେ ଛଡ଼େଇଦେବି।
ପୁଛେ।
ଆଉ ପୂଜା ରୁମ୍ର ଗେଟ୍ ଟିକେ ଛଡ଼େଇଦେବି, ସରିଲା। ଆଉ ଯେତେ ସ୍କ୍ରିନ୍ ଅଛି ଯେ କାଣା ନ ଆଉ ଛଡ଼େଇ ପାରମି।
ପୁଛିଦେଲେ ଏତେ ଗୋଲ ଲାଗିଦେମେ, ଏତେ ଗୋଲ ଲାଗିମେ ଯେ।
ମୋର୍ ଦେହ ବି ଭଲ୍ ନାଇଁ ନା, ସେଥିର୍ଲାଗି ଯାହା ହେବା ହଉ କହିଲି, ଆଉ ଏତ୍କି ନ ଛଡ଼େଇଦେମି। ଆଉ ଏଇଟା ମୁଇଁ ବାହାର କରୁଛେ।
ତ କାଚି ଚଲ ଦେଖମା।
କରୁଛି ତାର କଥା ଶୁଣମାର।
ଇନେ କାଚି ଏଖନ ଗଦା ହେଇଛେ। ଓହ, ସରଫ ଦେମେ ଇଟା ଦେଖମା ଚଲ। ଏତେ ସରଫ ଇଟା ଗୁଲମେ, ଚଲ ଦେଖମା। ଇଟା ନେମେ ଏଖେନ୍।
ଟିକେ ବୁତରି ହେଇଥିମା, କାଲକେ କାଚମା ନା।
କାଲକା କାଚମା ଇଟା। ମାମା ଫୋନ କଲେ, ମାମା ଫୋନ କଲେ, ମାମା, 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 ମାମା ଗୋ ଫୋନ କରୁଛେ।
ଏଟା ବୁତରୁ ଥାଉ, କାଲ କାଚମା ଏଟା।
ତ ଫ୍ରେଣ୍ଡସ୍, ତାପରେ ଏଇଟା କିନି ମୁଇଁ କୁରି କୁରା ଦେଇ ସାରିନି, କପଡ଼ା କୁପଡ଼ି ଗୁଥି ଦିନି। ଆମେ କାଣା ନୁରୁଛେଁ ବାଉରି ହାପରି ଏନ୍ତା ଦେଖୁନ୍। ଏନେ ମୁଇଁ ଝୁଣ୍ଟିଆ ନୁରୁଥିନି, ମୋର୍ ଝୁଣ୍ଟିଆ ପିନ୍ଧବାର୍ ଲାଗି। ଖୁବ୍ ଦିନ ହେଇଗଲାନ ପିନ୍ଧିଥିନି, ତ ସେଥିର୍ଲାଗି ବୋଲିକିରି ମୁଇଁ ଝୁଣ୍ଟିଆ ନୁରୁଥିନି। ଆଉ କେତେବେଲେ ନି ପାଉଥିନି, ମୁଇଁ କେନେ ରଖିଦେସି ଆଉ କେନେ ନୁରୁଥିସି ଜାନିଛନ୍। ମୁଇଁ ହେଥିର୍ଲାଗି ପୁରା ସେ ମୋର୍ ମୁଡ଼୍ ପାଗଲ୍ ହେଇଯାଇସି, ମାନେ ସବୁଆଡ଼େ ମାଇଣ୍ଡ ଚିତ୍ ଠିକ୍ ନି ରହେ ନା, କେନେ ରଖିଦେଇଛେଁ, କାଣା ରଖିଦେଇଛେଁ, କିଛି ସୁରସୁତ ନି ମିଲେ। ତ ମୁଇଁ ଇଟା ନୁରୁଛେଁ। ଆଉ ଏଇଟା ମଙ୍ଗଳସୂତ୍ର ଗୋଟେ ପିନ୍ଧମି କହିକିରି ବାହାର କରିଛେଁ ଯେ ଡବଲ୍ ଥାକ୍ର। ତ ମଙ୍ଗଳସୂତ୍ରକେ ମୁଇଁ ଏନ୍ତା କିନି ଘିନ୍ସି ଆଉ ଭଲ୍ ନି ଲାଗେ ବୋଲେ ମୁଇଁ ନି ପିନ୍ଧେ। ମତେ ଲମ୍ବା ମଙ୍ଗଳସୂତ୍ର ଭଲ୍ ଲାଗ୍ସି। ଆଉ ଏଇଟା ଟିକେ କିନି ସେ ଛୁଟିଆଟା ଡବଲ୍ ଇଏର, ସେଥିର୍ଲାଗି ବୋଲିକିରି ମତେ ଭଲ୍ ନି ଲାଗୁଥାଏ ଯେ ଫିର୍ ବି ଗୁଟେ ତାକ୍କେ ଖୋଲିଦେଲି ଆଉ ଗୁଟେ ତାକ୍କେ ପିନ୍ଧିଲି। ତ ବାସ୍ ଥିଲା ଏଇଟା କଥା। ଆଉ ଏଇଟା ଗଡ଼ରେଜରେ ବି ନୁରୁଛେଁ, ଦେଖଲା ବେଲେ ଯେ ମୁଇଁ ସେ ଡ୍ରେସିଂ ଟେବୁଲ୍ନେ ରଖିଛେଁ। ଆଉ ହେନ୍ତା ନା ମୁଇଁ ରଖିଦେସି ଆଉ ଇଏ ହେସି। ତ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ ଜାନିଛନ୍। ଏଇଟା କିନି ନୂଆ କାଁ କହିବି କି, ନୂଆଖାଇ ତାର୍ ଆର ଦିନ ନ ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେଁ ବୋଲେ ଏଇଟା ଏଡ଼ିଟିଂ ବି କରି ନି ପାରୁଥିଲି। ଠାନେ ନିକେ ଯାଇଥିଲୁ ଆମେ, ରାତି ହେଇଗଲା, ତ ସେଥିର୍ଲାଗି ବୋଲିକିରି। ଆଉ ଏଇଟା ମୁଇଁ କେନ୍ତା ଦିଶୁଛେ ଝୁମକା ବାଲା, ତ କମେଣ୍ଟ କରିକିରି ପ୍ଲିଜ୍ ଜଣାବେ। ଆଉ ମଙ୍ଗଳସୂତ୍ର ବି କେନ୍ତା ଦିଶୁଛେ ଯେ କହେବେ। ଆଉ ହେନ୍ତା ହିଁ ତ ଭିଡ଼ିଓ ଲାଇକ୍ ନି କରବାର୍ ମୋର୍ କିନି। ମୁଇଁ ସତ୍ କଥା କହେବାର୍କେ ଗଲେ କିନି ମୋର୍ ଭିଡ଼ିଓ ନା ସମସ୍ତେ ଦେଖୁଛୁଁ କହୁଛନ୍, କିନ୍ତୁ ଭିଡ଼ିଓ କେହି ନି ଦେଖବାର୍। ମୁଇଁ ଜାନୁଛେଁ କିଏ କିଏ ଦେଖୁଛନ୍, କିଏ କିଏ ନି ଦେଖବାର୍, ମୁଇଁ ଜାନୁଛେଁ। ଆଉ ମୁଇଁ କିନ୍ତୁ ସମସ୍ତଙ୍କର୍ ଭିଡ଼ିଓ ଫୁଲ୍ ୱାଚ୍ କର୍ସି। ମୋର୍ ଭିଡ଼ିଓ କେହି ବି ଫୁଲ୍ ୱାଚ୍ ନି କରନ୍, ମୁଇଁ ଜାନିଛେଁ। ମତେ ସମସ୍ତେ ମିଛ୍ କହେସନ୍, ଫୁଲ୍ ୱାଚ୍ କର୍ସୁଁ ତମର୍ ଭିଡ଼ିଓ କହିକିରି, କିନ୍ତୁ ମୁଇଁ ପୁରା ଫୁଲ୍ ୱାଚ୍ କରିକିରି ସମସ୍ତଙ୍କର୍ ଭିଡ଼ିଓ ଇମାନଦାରରେ ଦେଖ୍ସି, କିନ୍ତୁ ମୋର୍ ଭିଡ଼ିଓ କେହି ନି ଦେଖବାର୍। ହଉ, ଠିକ୍ ଅଛି, କେହି ନି ଦେଖିଲେ ବି କିଛି କଥା ନାଇଁ, ଖୁସିରେ ଗୋଟେ ଗୋଟେ ଭିଡ଼ିଓ ଛାଡ଼ୁଥିମା। ଗଲା ଭିଡ଼ିଓରେ ବି କହିଥିଲି ମୁଇଁ, ମୋର୍ ଭିଡ଼ିଓ ଭ୍ୟୁ ନି ଯିବାର୍, ଲାଇକ୍ ନି ପଡ଼ବାର୍ କହିଥିଲି। ଲାଇକ୍ ତ କେହି ନି ଦେବାର୍, ଲାଇକ୍ ତ ହେନ୍ତା ହିଁ କଞ୍ଜୁସ୍ କରୁଛନ୍। ତ 21 ଲୋକ୍ ଦେଖିଲେ ବି 21ଟା ଲାଇକ୍ ଆଏତା ତ, କିନ୍ତୁ 200 300 ଭ୍ୟୁ ଯାଉଛେ, କିନ୍ତୁ ଲାଇକ୍ ନି ଆସ୍ବାର୍। ତ କାଣା ଭାବୁଛନ୍ କି ଜାନେ, ମୁଇଁ ବି ଭାବି ନି ପାରବାର୍। ବୋଧେ ତାହାକୁ ଭଲ୍ ନି ଲାଗ୍ବାର୍, ସେଥିର୍ଲାଗି ସେମାନେ ଲାଇକ୍ ନି କରବାର୍। ତ ଏଇଟା ମୁଇଁ ପଲେଇ ଆସିଲି ବାରିଆଡ଼େ, ମୋର୍ କାମ୍ ସୁରୁ ହେଇଗଲା। ଦେଖୁନ୍, ନୂଆଖାଇର କିଛି କାମ୍ ବାକି ଥିଲା। ଆଉ ମୁଇଁ ଭାବୁଛେଁ ଇ ଭିଡ଼ିଓଟା ପୋଷ୍ଟ କର୍ମି, ଆଉ ନୂଆଖାଇର ଭିଡ଼ିଓ ଆଉ ଗଣେଶ ପୂଜାର ଭିଡ଼ିଓଟା ମୁଇଁ ମିଶେଇକିରି ଗୁଟେ ଭିଡ଼ିଓରେ ଦେମି କହି ଭାବୁଛେଁ, କେନ୍ତା ହେବା ଯେ କି ଜାନେ। ଆଉ ଏଇ ଭିଡ଼ିଓଟା ନୂଆଖାଇ ଦିନେ ବୋଧେ ଯିବା ଆପଣମାନଙ୍କର ପାଖ୍କେ ଏନ୍ତା ଲାଗୁଛେ। ତ କାଇଁ କର୍ମି, ମୁଇଁ ଏଡ଼ିଟିଂ କରି ନି ପାର୍ନି, ଆଉ ମୁଇଁ ଯେନ୍ ଦିନଟା ସେଦିନେ ଭିଡ଼ିଓ ଦେଇ ନି ପାରେ, କାରଣ ମୋର୍ ପାଖେ ଟାଇମ୍ ନିନ, ବହୁତ ବିଜି, ସବୁଆଡ଼େ ଦେଖବାର୍କେ ପଡ଼ୁଛେ। ତ ଆପଣମାନେ ଦେଖିବେ, ଭଲ୍ ଲାଗଲେ ଲାଇକ୍ କରବେ, ଭଲ୍ ନି ଲାଗଲେ ଲାଇକ୍ ନି କରବେ। ହେନ୍ତା ହିଁ ତ ମନ୍ ନି ଲାଗ୍ବାର୍ ଭିଡ଼ିଓ ବନାବାର୍ ଲାଗି, ଫିର୍ ବି ଭିଡ଼ିଓ ବନାବାର୍କେ ପଡ଼ୁଛେ, ଯେହେତୁ ଚ୍ୟାନେଲ୍ଟେ ଖୋଲି ଦେଇଛେ ଆପଣମାନଙ୍କର୍ ଲାଗି ଆଉ କେତେ ଜଣଙ୍କର୍ ଲାଗି। ଆଉ ମୋର୍ ତଣ୍ଟି ପୁରା ବସି ଯାଉଛେ, ଥଣ୍ଡା ହେଇଛେ ନା, ସେଥିର୍ଲାଗି ବୋଲିକି ମୋର୍ ତଣ୍ଟି ବସି ଯାଇଛେ। ତ ଏଇଟା ମୁଇଁ ବାରିଆଡ଼କେ ପୁରା କିନି ସଖାଲୁ ନି ବନ୍ଧେଇ ବୋଲିକିନି ଏଇଟା ମୁଇଁ ସବୁ ସଫା ସୁତର କରିଦଉଛେ। ଆଉ ଯେତ୍କି କାଠ କୁଟା ସବୁ ଥିଲା, ସବୁକେ ମୁଇଁ ଏଇଟା ଝାରି ଝାପଟିକିରି ସବୁ ପୁରା ସଫା କରିଦଉଛେ। ଆଉ ମଶା ତ ପୁରା ଫୁଲେଇ ଦେଲେନ, ଆଉ ପୁରା ନି କହନ, ଯେନ୍ ମଶା ଫୁଲେଇ ଦେଲେନ ଯେ ଏଇଟା ଧୁଇ ଧୁଆ ଆଗେ ହେସି ବୁଆ କହେନି। ଆଉ କେତେ ଲଟା ପୁରା ଭରି ଯାଇଛେ ଦେଖୁନ୍, ପୁରା ନି କହନ ଯେତେ ଲଟା ଭରିଛେ ଯେ। ଆଉ କିନି ଯେତେ ଦୁଃଖ କଷ୍ଟ ଜର୍ ଧରଲେ ବି ମାହେଜି ଜୀବନ ବେକାର ହେ। କାମ୍ କବାର୍ ନି କଲେ କେବେ ବି ମାନେ ଯେତେ ଦୁଃଖ କଷ୍ଟ, ଯେତେ ଜର୍ ତପ୍ ଆନୁଥାଉ, ଯେତେ ଜାଣା ଆନୁଥାଉ, ତ ସେଟା କିହେ ବି କରିନି ଦିଅ। ଆଜ୍ଞାଙ୍କର ଏଇଟା ଗେଞ୍ଜି ଥିଲା ତ ଏଇଟା ନେଇଯାଉଛେ। ଆଉ ଛତ୍ ଲେବୁଲ୍ ହେଇଗଲାନ, ସେଲ୍ଟିଂ କରିକିରି ଛତ୍ ଢାଲବେ। ଦେଖୁନ୍, ଘର୍ ରେଡ଼ି ହେଇଗଲାନ। ତ ଏଇଟା ମୁଇଁ ପଲେଇ ଆସିଲି ଘରକେ। ଆଉ ତାପରେ ଏଇଟା ମୁଇଁ କପଡ଼ା ଲତା ଟିକେ ଚଉତି ଚଉତା ଦେମି। ଆଉ ତାପରେ ଏଇଟା ଫେର୍ ବାକି କାମ୍ କବାର୍। ଆଉ ବେଲବୁଡ଼ା ଟାଇମ୍ରେ ମୋର୍ କେନ୍ତା କାମ୍ କବାର୍ ପଡ଼୍ସି ଯେ ଆପଣମାନେ ତ ସବୁ ଭିଡ଼ିଓରେ ଦେଖିଛନ୍। ତ ଏନ୍ତା କାମ୍ କବାର୍ ଭିଡ଼ିଓ ଟିକେ ନି ଦେଲେ ବ୍ଲଗ୍ ଭିଡ଼ିଓ ଏନ୍ତା ନି ଲାଗେ। ମୋର୍ ତଣ୍ଟି ପୁରା ବସି ଯାଉଛେ, ଆପଣମାନଙ୍କୁ କାଣା ବି ଭଏସ୍ ଓଭର୍ ଦେମି, ଟିକେ ବି ପୁରା ବେଙ୍ଗା ଏନ୍ତା ଶୁଭୁଛି। ଜାନିଛନ୍, ବେଙ୍ଗା ମାନେ ଏନ୍ତା ଘଁ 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 କରସନ୍। ବେଙ୍ଗା ମାନଙ୍କଟା ତ ଭଲ୍ ଶୁଭ୍ସି, ମୋର୍ଟା ତ ଆଉ ତାର୍ନୁ ମୋଟା ଶୁଭୁଛି। ତାପରେ ଏଇଟା ଆମର୍ ପାଟରାନୀ ବସିଛେ, କୁଢ଼ି ବଲଦ୍। ଆଉ କୁଢ଼ି ବଲଦ୍ କହେସି ଟିକେ କୁଢ଼େନ୍ଟା। ଆଉ କିଲେ ହେସି କାମ୍ କବାର୍ ଟିକେ ବେଶୀ ହେବା ହେଲେ କିଡ଼କିଡ଼ ଝିଡ଼୍ ଝିଡ଼୍ ହେସି। ତ ମୁଇଁ କହେଲି ଯେ ମା'କେ ଟିକେ ଚାହା ଫୁଟେଇ ଦେରେ, ମୁଇଁ ଇଆଡ଼େ କାମ୍ କରୁଛେଁ କହେନି ବେଲେ ଏଇଟା ଚାହା ଟିକେ ଫୁଟେଇ ଦେଲା ଯେ ମୁହଁକେ କେନ୍ତା ଫୁସ୍କା କରିଛେ ଦେଖୁନ୍। ତାପରେ ଏଇଟା ମୁଇଁ ମା'କେ ଚାହା ଦେଇଦେଲା, ମତେ କପେ ଆନିଦେଲା, ମୁଇଁ ପିଇଲି। ମୁଇଁ ତାକେ ହେନ୍ତା କବାର୍ ବେଶୀ ନି କରେ କରେ, କିନ୍ତୁ ଏନ୍ତା ନର୍ମାଲ୍ କବାର୍ ମାନେ ଟିକେ କର୍ରେ, ଶିଖ୍ରେ, ଭବିଷ୍ୟତରେ କାମ୍ ଦେବା କହେସି। ଆଉ ବହୁତ୍ କିଛି ଶିଖ୍ଲାନ ବି, ତାକେ କିଛି ଅଜଣା ନିନ, ରନ୍ଧା ବଢ଼ାନୁ ଧରିକିରି ସବୁ କିଛି ଶିଖ୍ଲାନ। ତ ହେତ୍କି ଶିଖ୍ବାର୍ କଥା ଗୁଟେ ଲେଡ଼ିସ୍ ଜନମ୍ ନେଇକିରି, ଝିଅ ଗୁଟେ ହେଇକିରି, ମାନେ ପରର୍ ଘର୍କେ ଗଲେ ସେ କିଛି ମାନେ ଖରାପ୍ କଥା ଶୁନି ନି ପାରେ। ଆଉ ଯେନ୍ଟା ମାନେ ଯେଡ଼େ ବଡ଼୍ ଧନୀ ଘରେ ପଡ଼୍ଲେ କି ଗରିବ୍ ଘରେ ପଡ଼୍ଲେ ବି ସେ ସେଟା ମେଣ୍ଟେନାନ୍ସ କରିପାର୍ବା। ତ ସେଥିର୍ଲାଗି ବୋଲିକିରି ମୁଇଁ ରଖ୍ଲି। ଆଉ ଆପଣମାନେ ଭାବୁଥିବେ ରଖିଛେ ଯେ କାମ୍ କରୁଛେ କହୁଥିବେ, ସେନ୍ତା କିଛି ନୁହେଁ ଜାନିଛନ୍, ମୁଇଁ ସବୁ କରିପାରି ଦେସି। କିନ୍ତୁ ମୁଇଁ ଯେହେତୁ ରଖିଛେଁ, ତାର୍ ମା'ର୍ ଉପର୍କେ ବଦନାମ୍ ନି ଆସେ। ସମସ୍ତେ ଜାନିଛନ୍ ଯେ ତାର୍ ଝିଅ ରଖିଛେ ଛୁଆ ଦିନୁ, ଯେନ୍ଟାକି ମା' ବୋଲି ଶିଖିଥିଲା ଖାଲି, ଆଉ କିଛି ନି ଜାନିଥିଲା, ହେତ୍କି ବେଲୁ ମୁଇଁ ରଖିଛେଁ। ତ ମୋର୍ ସ୍ନେହ ମମତାରେ ବଢ଼ିଛେ, ତ ମୁଇଁ ଯଦି ତାକେ ସଂସ୍କାର ନି ଦେବି ହେଲେ କିଏ ଦେବା? ତ ସେଥିର୍ଲାଗି ବୋଲିକିରି ମୁଇଁ ତାକେ ସବୁ ଟିକେ ଶିଖାସି। ଆଉ ଏଇଟା ଆମର୍ ଗୁଦଲୁ ଥର୍ ଥର୍ ଆଉଛେ, ଆଉ ଏଇଟା ଡିଷ୍ଟର୍ବ କରୁଛେ। ତାପରେ ଏଇଟା ମୁଇଁ ନାଲାକେ ଟିକେ ଧୁଇ ଦେସି କହେଲି। ଆଉ ବନ୍ଢା ଚତରା କରିଥିଲି ନା, ଏଇଟା ମୁଇଁ ସାବୁନ୍ ସୁବୁନା ଦେଇକିରି ମୁହଁ ମୁହାଁ ଟିକେ ଧୁଇଦେମି। ଆଉ ଯଦି କାମ୍ କବାର୍ ମୋର୍ ନଥଟା କିନି ବାଜିଗଲା ଯେ ଜୀବନ ଉଡ଼ିଗଲା ଏନ୍ତା ଲାଗ୍ଲା ଜାନିଛନ୍। ପୁରା ଆମର୍ ବାବୁ ଲାତେ ଦେଇଥିଲା ନା, ନଥଟା ମୋର୍ ପୁରା ଖୁଲି ଯାଇଥିଲା, ସେଦିନ ପାଚି ଯାଉଛେ ନାକଟା। ଆଉ ଏଇଟା କିନି ମୁହଁ ମୁହାଁ ନି ଧୁଇ ହେବ ହେଲେ ଭଲ୍ ନି ଲାଗେ, ଧୁଲ୍ ଧୁଲା ହେଇଥିସି। ଆଉ ତ ପ୍ଲସ୍ ମଶା ଚାବିଥାଏ ଯେ ମୋର୍ ହାତ୍ ଗୋଡ଼ ପୁରା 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 ହେଇଯାଇଥାଏ। ଆଉ ଏଇଟା ମୁଇଁ ମୁହଁ ଟିକେ ଧୁଇ ପକଉଛେ। ଆଉ 4 ବଜିଆ ଟିକେ ମୁହଁ ନି ଧୁଇବି ହେଲେ ଭଲ୍ ନି ଲାଗେ। ତ ଏନ୍ତା ବାସ୍ ଥିଲା ଏଇଟା କଥା। ଆଉ ଟିକେ ମୁହଁ ମୁହାଁ ଧୁଇବେ, କୁରି ରାମ୍ପି ହେବେ ହେଲେ ଫ୍ରେଶ୍ ଲାଗ୍ସି। ଆଉ ଏଇ ଶାଢ଼ୀଟା କେନ୍ତା ଦିଶି ଆପଣମାନେ କହିବେ ତ ମତେ ଭଲ୍ ଲାଗ୍ସି। 300 ଟଙ୍କା ଦେଇଥିଲି। ତ ମତେ ଶିବାନୀ କହିଲା, ୟାତା ଶାଢ଼ୀକେ ନି ଡେଲି ୟୁଜ୍ କରବ ଗୋ, ରଖିଦେଇଥିବ କହୁଥାଏ। କିନ୍ତୁ ହେ ଘେର୍ର ଲାଗି ନା ଓଜନଟା ପୁରା ବହୁତ ଘିଚି ଦେସି। ଆଉ ଇନେ ନା ବହୁତ ସଫା ଲାଗ୍ସି, ମତେ ଭଲ୍ ଲାଗ୍ସି ଯେ ମୋର୍ ଶାଶ୍ ଟିକେ ଏବେ କାହିଁ ଯାଇ ନି ପାରବାର୍, ତ ତାହାକୁ ଇନେ ସବୁ ଗଧା ପଧା କରସୁଁ ବୋଲେ ଟିକେ ଅସ୍କଟ୍ ଲାଗ୍ସି। ଫିର୍ ବି ମୁଇଁ ଡେଲି ସରଫ ଦେଇକିରି ସଫା କରୁଥିସିନ। ଆଉ ଏଇଟା ମୁଇଁ ସବୁ ଧୁଇ ଧୁଆ ଦେଲି, ସବୁ ମୁହଁ ମୁହାଁ ଧୁଇ ସାରିନି, ତାପରେ ଭିତରକେ ପଲେଇ ଆସିଲି। ତାପରେ ଏଇଟା ମୁଇଁ ମୁହଁ ମୁହାଁ ଟିକେ ଏଛେନ୍ ପୋଛିକିରି ମଖା ଘଷା କର୍ମି। ଆଉ ଫେର୍ ଆପଣମାନଙ୍କର୍ ସାଙ୍ଗେ ଟିକେ କଥା ଲାଗି ପାର୍ମି କି ନି ଯେ କି ଜାନି, କହି ନି ପାରେ, ନାହେଲେ ଭିଡ଼ିଓକେ ଏଣ୍ଡ କର୍ମା। ତ ଆଉ କଥା ଲାଗି ନି ପାର୍ଲିନ, ଆଉ କିଛି ଆଗ୍କେ ଭିଡ଼ିଓ ନେଲିନ। ଏଇଟା ଆଲୁ ଝୋଲ୍ କରିଦେଇଥିଲି। ଏଇନେ ଭିଡ଼ିଓ କରିଥିଲି, ଫୁଲ୍ ରେସିପି ଦେଇଥିଲି, କିନ୍ତୁ ଡିଲେଟ୍ ହେଇଗଲା ସେ ଭିଡ଼ିଓଟା। ଆଉ ଏଇଟା ସୋୟାବିନ୍ ବଡ଼ି ଭାଜି ଦେଇଥିଲି। ଭିଡ଼ିଓ।